କେତେ ଲମ୍ବା ଚାଲିବ ଆମକୁ ଜଣା ନାହିଁ। ଦରକାର ପଡ଼ିଲେ ନବୀନ ବାବୁ ତୁମ ଜେଲ 23 ଜଣଙ୍କୁ ରଖିଛ, ଆମେ 23,000 ନୁହେଁ ଆଉ ଲକ୍ଷାଧିକ ଲୋକଙ୍କୁ ଜେଲ ଭରୋ କରି ତୁମ ଜେଲ ଜାଗା କମ କରିଦେବୁ। ସ୍କୁଲ କଲେଜ ବନ୍ଦ କରିକି ଜେଲ କରିବ। ଜେଲ ଭରୋ ଯେତେବେଳେ କରିବୁ ଆମେ, ତୁମ ଜେଲରେ ଜାଗା ନଥିବ। ତୁମେ କଣ ଜେଲ ଭୟ ଦେଖାଉଛ ଆମକୁ? ଯୋଉମାନେ ଆଜି ଭାଇମାନେ, ଯୁବ ମୋର୍ଚ୍ଚା ଭାଇମାନେ ଅଛନ୍ତି, ଆମେ ଆମ ପାଇଁ ସଂଘର୍ଷ କରିକି ଯାଇଛନ୍ତି। ଦିନ ଦ୍ୱିପହରେ ଗୋଟେ ମନ୍ତ୍ରୀକୁ ଗୁଳି କରିକି ମାରି ଦିଆଯାଉଛି, ଦାଣ୍ଡରେ ପଡି ବାଟରେ ଗଡୁଛି, କିଏ ମର୍ଡର କରିଛି? ନବୀନ ପଟ୍ଟନାୟକ ତିନିଥର ଆସିବେ, କାହାକୁ ଆସିଛନ୍ତି ଦେଖିବାକୁ? ତିନିଥର ଦେଖିବାକୁ ଆସୁଛନ୍ତି ନବ ଦାସକୁ। ଜୟନାରାୟଣ ଦା କହୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ପ୍ରକାଶ କର। ବଞ୍ଚିଛନ୍ତି, ଗୋଟେ ମରିବା ଲୋକକୁ ଆପଣ ଅପରେସନ ତୁମେ କରିପାରିବ ନାହିଁ। କୋଉ ସ୍ତରକୁ ସରକାର ଯାଉଛି? ସରକାର କୋଉ ସ୍ତରକୁ ଯାଉଛି? ମହାନଦୀରେ ପାଣି ବହିଗଲା, ତାର ମ୍ୟାନେଜମେଣ୍ଟ ହେଲା ନାହିଁ। କେବଳ ଇସ୍ୟୁକୁ ଡାଇଭର୍ଟ କରିବା, ଯେକୌଣସି ଇସ୍ୟୁ ହବ ତାକୁ ନବୀନ ବାବୁ ଡାଇଭର୍ଟ କରିବା ଶିଖିଛନ୍ତି। କଣ କରୁଛ ଚିଲିକା ପାଇଁ ତୁମେ? କଣ କରୁଛ ଆଜି ପର୍ଯ୍ୟଟନ ଶିଳ୍ପ ପାଇଁ ତୁମେ? ଦାଦନ ଖଟିବାକୁ 1.5 କୋଟି ଲୋକ ଓଡ଼ିଆ ଯାଉଛି, ତା ପାଇଁ କଣ କରୁଛ ତୁମେ? କଣ କରୁଛ ଓଡ଼ିଶା? ଓଡ଼ିଶା ଆଜି ଯୋଉ କଥା କହୁଥିଲେ ଜଣେ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ। ଜଙ୍ଗଲ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଭ୍ୟାଲୁ ଆଡିସନ ହେଲାନି। କଣ ପାଇଁ ହେଲାନି? ପଇସା ଅପାତ୍ରରେ ଖର୍ଚ୍ଚ ହଉଛି। କିଛି ମୁଷ୍ଟିମେୟ ଲୋକ, ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଏମଏଲଏ ମାନଙ୍କୁ ଆହ୍ୱାନ କରୁଛି, କେତେ ଦିନ ରହିବ? ମୁଖ୍ୟମନ୍ତ୍ରୀକି ଦେଖା ପାଉନ, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଦେଖା ପାଉନ, ତାଙ୍କ କିରାନୀ ପିଅନ ଚପରାସିକି ଦେଖା ପାଉନ, କେତେ ଦିନ ମନ୍ତ୍ରୀ ହେଇକି ରହିବ ତୁମେ? କେତେ ଦିନ ବିଧାୟକ ହେଇକି ରହିବ ତୁମେ? ତୁମର କଣ ନୈତିକତା ଅଛି? ଗୋଟେ ପଲିଟିକାଲ ସିଷ୍ଟମ ଓଡ଼ିଶାର ନଷ୍ଟ ହେଇଗଲା। ଆମେ ବି ମନ୍ତ୍ରୀ ଥିଲୁ, ଆମେ ବି ମନ୍ତ୍ରୀ ଥିଲୁ, ଆମ ଫାଇଲ କେବେ ମୁଖ୍ୟମନ୍ତ୍ରୀ ଦାଗ ଗାର ବସେଇବାକୁ ଚେଷ୍ଟା କରୁନା, ଚିନ୍ତା କରୁନା। କ୍ୟାବିନେଟରେ ଆମେ ଯାହା କହୁଥିଲୁ ସେ ହଉଥିଲା। କି ସରକାର ଆସିଲା ଯେତେବେଳେ ମନ୍ତ୍ରୀ ଡର୍ଜନ ଡର୍ଜନ ମନ୍ତ୍ରୀ ବସୁଛନ୍ତି ବାହାରେ, ଫାଇଲ ଯାଉନି ମନ୍ତ୍ରୀଙ୍କ ପାଖକୁ। ମୁଁ ଆଜକା ଏମଏଲଏ ଫିଲ୍ମ ଯାଇକି ପଲିଟିକାଲ ଫିଲ୍ମ ପ୍ରଥମେ ହିନ୍ଦୀରେ ହେଇଥିଲା, ମୁଁ ଦେଖିଥିଲି ରାଜେଶ ଖାନ୍ନାଙ୍କ ମୋର କଲେଜ କ୍ୟାରିୟର। 7ଟା ମୁଁ ଉପମୁଖ୍ୟମନ୍ତ୍ରୀ କରିଦେଲେ, ତାପରେ ବିରୋଧୀ ଦଳ ନେତା ଜଏନ୍ କଲେ ତାଙ୍କ ସାଙ୍ଗେ। ତାଙ୍କୁ କହିଲେ, ତୁ କଣ ପଦବୀ ଚାହୁଁଛୁ? ସେ କହିଲା, ମତେ ଟିକେ ଉଚ୍ଚା ପଦବୀ ଦରକାର, ମୁଖ୍ୟମନ୍ତ୍ରୀ କରାଇ ପାରିବନି, ଚିଫ ଡେପୁଟି ଚିଫ ମିନିଷ୍ଟର ଗୋଟେ ପଦବୀ ସୃଷ୍ଟି ହେବ। ତାପରେ ସେ କହିଲା, ଫାଇଲ ଆସୁନି, ଟଙ୍କା ତ ମିଳୁଛି, ବଙ୍ଗଲୋ ମିଳୁଛି, ଗାଡ଼ି ମିଳୁଛି, ଆଉ କଣ ଦରକାର ଅଛି ତାର? ଫାଇଲ ଯିବା କଣ ଦରକାର ଅଛି? ମୁଁ ସେ ଫିଲ୍ମ କଥା ମନେ ପକାଉଛି, ଆଜି ନବୀନ ବାବୁଙ୍କ ସରକାର କଥା ମନେ ପକାଉଛି। ସେତେବେଳେ ବିହାର ଉତ୍ତରପ୍ରଦେଶରେ ଯାହା ହଉଥିଲା ତା ପ୍ରତିଫଳନ ଫିଲ୍ମ ତିଆରି ହଉଥିଲା, ଆମେ ଫିଲ୍ମ ଭାବୁଥିଲୁ, ଏଟା ରିଏଲ ଫିଲ୍ମ।